ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ହଁ, ମୁଁ ବାଇଆ କହୁଛି। କିଏ? ବିଦ୍ୟାପତି? ହଉ, କିଛି କିଛି ନାହିଁ, କାଉଣ୍ଟର ଉପରକୁ ଆସ, କଥାବାର୍ତ୍ତା। କ'ଣ? ହେ, ବାକି ଏ ଅନଲାଇନରେ ସବୁ ଚାଲିଛି ବାକି। ମଦ ଦୋକାନ ଖୋଲିଗଲାଣି ଯେ ମୋ ମୁଣ୍ଡ ଗରମ ହେଇଗଲା। କି ପ୍ରକାର ନିୟମ ଇଏ କହିଲ? ଏଇ ଯାହା ଫାଷ୍ଟ ଗୋଟେ ଲୋକ ମୋତେ ନମସ୍କାର, ମୁଁ ଭାବୁଛି ମୋତେ ନମସ୍କାର କରୁଛି, ଦୋକାନକୁ ନମସ୍କାର କଲାଣି। ଇଏ କ'ଣ ମନ୍ଦିର ନା କ'ଣ, ମୁଁ କିଛି ବୁଝିପାରୁନି। ଏଇ ଏଇଟା ସବୁଦିନ ଆସିବ, ଏଇଠି ମୁଣ୍ଡିଆ ମାରିକି ଯିବ।
ଖୋଲିଯିବ।
ଏତେ ତ ନିଶା କେମିତି ଖୋଲିଯିବ? ମଦ ମାନେ ମଦ ଦୋକାନ ଖୋଲିନି, ଲୋକଙ୍କୁ ନିଶା ହେଇଗଲାଣି। କ'ଣ କରିବ କହିଲ? ଆଉ 2 ମାସ ତ ଦୋକାନ ବନ୍ଦ ରହିଥିଲେ କେତେଟା ଛାଁ ବିନା ନିଶାରେ ମରିଯାଇଥାନ୍ତେ। ଆଉ ହ୍ୟାଲୋ, ହଁ, ମୁଁ ବାଇଆ କହୁଛି।
ମଦ ମୁଁ ଜମା ପିଇନି ବୋଲେ ହୁଁଟି, କରୋନା ଦେଲା ବାମ୍ଫଟି ବୋଲେ ହୁଁଟି।
ଆରେ ଚକୁଳିଆ ପଣା ଛତା ଫତା ଧରି ଆଇଲୁ। ବାह। ଏଇ,
ଚାଖଣା କେମିତି ଖାଇବି
ବୋଲେ ହୁଁଟି।
ଭାଇ ଧନ୍ୟବାଦ।
ହଁ।
ଅଣ୍ଡା ତଡ଼କା ମୁଁ ଖାଇନି ବୋଲେ
ଜାବଡ଼ା ଗୋଟିଏ ଦେବିଟି ବୋଲେ ହୁଁଟି।
ମାଇପର ଝାଡୁ ଖାଇନି ବୋଲେ ହୁଁଟି।
କଣ
ମାଇପ ଡେଲି ରାତିରେ ମତେ ଝାଡୁରେ ବାଡଉଥିଲା।
ଏ ତୁ ସେ ହାତ
ବହୁତ ଦିନ ହେଇଗଲା ଆଉ ଝାଡୁରେ ବାଡେ।
କଣ କୋଉଠି ମାଛି ବଇଛି ନା ହାତରେ କଣ ଧରିଛୁ?
ଗିଲାସରେ ମଦ ଅଛି ନା, କାଳେ ମାଛି ଗୋଟା ପଡି ଯାଏଙ୍ଗା।
ପଡି ଯାଏଗା।
ହଁ।
ଆବେ ତୁ ମଣିଷ ନା ତା ଗୋଟେ ଟେବୁଲ କରିଦେଇକି ଧରୁନୁ, ତା ଦେହରେ ଚାଖଣା ମଦ ବୋତଲ ସବୁ ଧରିଥିବୁ, କିଛି ନାହିଁ।
ଆଚ୍ଛା ଧଇଁଆ ଭାଇ।
ଧଇଁଆ ନବେ, ବାଇଆ ଭାଇ।
ଏବେ ବାଉଆ।
ବାଉଆ ଗୋଟିଏ ଜାବଡା ଦେବି, ପଳେଇବୁ ଏଠି।
ବାଉଆ ଭାଇ, ମୋ କହିବା କଥା, ମଦ କାଇଁ?
ହଁ। ବାବାରେ, ମୁଁ କ'ଣ ମଦ ତିଆରି କରୁଛି ନା ରୋଷେଇ ହୋଟେଲ?
ମଦ କାଇଁ?
ଏଟା ଭାତ ତରକାରୀ ହେଇଛି, ମଦ କାହିଁ କହିଲେ ମୁଁ ଅଜାଡ଼ି ଦେବି? ହଁ, ହେଇ ହେଇ, ଆଇଲା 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 ଇରେ।
ସିଏ ମୋ ଗୁରୁ ଭାଇ।
ସିଏ ଖାଲି ଶୁକୁଲାରେ ଆସି ମଦ ଦୋକାନକୁ ମୁଣ୍ଡିଆ ମାରିକି ଯାଉଛି।
ମୋ ପାଇଁ ଟିକେ ନମସ୍କାର ହେଇଯା, ମୋ ପାଇଁ ଟିକେ।
ସିଏ ତୋତେ ନମସ୍କାର ହଉନି ମ, ସିଏ ଦୋକାନକୁ ନମସ୍କାର ହଉଛି। ଇଏ ଆର ଗୋଟେ ସାଙ୍ଗ ଅଛି ଡିସି ସିଲୁ, ଇଏ ସବୁ ଏକାଠି ହେଇକିରି ଖାଲି ଆସି ମୁଣ୍ଡିଆ ମାରୁଛନ୍ତି।
ଇଏ ମଦନ ରାଉତ, ବୁଲା ପାଢୀ, ଆଗର 4ଟା କି ସନ୍ଧ୍ୟା ହେଲା ମାନେ ଗଡିଆ ପାଖରେ।
ଗଡ଼ିଆ ପାଖରେ ବସିଲା ଭାଇ, ସେ ଏତେ ଭିତରେ ବି ଦୋକାନକୁ ପବିତ୍ର କରୁଛି, ମାନିବାକୁ ପଡ଼ିବ। ଆଚ୍ଛା, ତୁ ସେ ହାତଟାକୁ ତଳକୁ ପକଉନୁ ବେ।
ଗିଲାସ ଗଳି ପଡିବ।
ମଦ ତ ବିଲକୁଲ ବିକ୍ରି ଆରମ୍ଭ ହେଇନି, ସରକାର ନୋଟିସ କରୁ କରୁ ଆସିକି ତୁ ଦୋକାନ ପାଖରେ, ତୋତେ ନିଶା ହେଇଗଲା ଭଳିଆ ତୁ କଥାବାର୍ତ୍ତା କରୁଛୁ।
3 ମାସେ ମଦ ପିଇନି
ବୋଲେ ହୁଁଟି, ଜାବଡ଼ା ଗୋଟିଏ ଖାଇବୁ ବୋଲେ ହୁଁଟି।
ଇଏ ଡୁପ୍ଲିକେଟ ମଦ ପିଇଲି ବୋଲେ ହୁଁଟି।
କୋଉଠୁ ଡୁପ୍ଲିକେଟ ମଦ ଆଇଲା ବେ? କୋଉ ଡୁପ୍ଲିକେଟ ମଦ?
ଆଉ ମୁଁ ଡୁପ୍ଲିକେଟ ମଦ ଜାଣିପାରିବିନି? ଯିଏ ପ୍ରକୃତ ମଦୁଆ, ଅସଲି ମଦ କଣ, what is the duplicate ମଦ?
ବାବା।
I feel that.
କି English, feel that.
The testing is dual person. The first ହଉଛି ଅସଲି ଆଲକୋହଲ ଆଣ୍ଡ ସେକେଣ୍ଡ ହଉଛି ଡୁପ୍ଲିକେଟ ଆଲକୋହଲ। ଦେନ୍ I ପରୀକ୍ଷା ଆଣ୍ଡ I feel.
କାଇଁ ବେକାରିଆ ଇଂଲିଶ, ଇଂଲିଶ ତୋର ଯୋଉ ଭଳିଆ କଣ ବାବା, ଆରେ ପୋକ ଜୋକ ପଡିଥିବ ନା।
ଗପୁଛ ତମ ପାଟିରୁ ଛେପ।
ଆଉ ତାହେଲେ ତ ସେମିତି ଖାଲିରେ ଶୂନ୍ୟରେ ପିଇକି ନିଶା ହେଇଯିବ, ଆଉ ମଦ ଦୋକାନ ଖୋଲିବା କଣ ଦରକାର?
ନାଇଁ, ମତେ ଆପଣ ଗୋଟେ କଥା କୁହନ୍ତୁ।
ବାବା,
ଆପଣ ହଉଛନ୍ତି ଏଭଳିଆ ଟାଉଟର।
ମୁଁ ଟାଉଟର?
ହଁ।
ଏଇ ମୁଁ ବାଇଆ, ଗୋଟିଏ ବାଉଆ ଦେବି।
ଶୁଣ, ମୁଁ ବି ହଉଛି ଧଇଁଆ।
ତୁ ବଡ ଧଇଁଆ, ତୁ କଣ ଛୋଟିଆ ଧଇଁଆ?
ଶୁଣ, ମୋ କହିବା କଥା, ସରକାର ତୁମକୁ ପୁରସ୍କାର ଦେଲେ କଣ ନା ଯିଏ ଅଧିକା ମଦ ବିକିଲା। ଆମେ କିନ୍ତୁ ମଦ ପିଇଲୁ, ଆମେ ପୁରସ୍କାର ପାଇଲୁନି। ସେକେଣ୍ଡ କଥା ହେଲା, ଯେ ତୁମେ ମାନେ ସବୁ ଦୋକାନ ବନ୍ଦ ରହିଲା, କିନ୍ତୁ ତୁମେ ହଉଛ ଏକ ନମ୍ବର ଚାଲାକ ଲୋକ ଯିଏ ପଛ ଖୋଲିକି ମଦ ବିକିଲ, ଏପଟରେ ଦେଖେଇଲ ଯେ ଆମର ସଟର ପଡ଼ିଛି।
ଏଇ, ସେମିତି କଥାବାର୍ତ୍ତା କରିବୁନୁ। ମୁଁ ବାଇଆ ଦେବି ଗୋଟେ ବାଉଆ।
ମୁଁ ଧଇଁଆ।
ତୁ ଧଇଁଆ। ଆବେ କୋଉଠି ମୁଁ ମଦ ଦୋକାନ ପଛପଟରୁ ଖୋଲିଥିଲି? ସେଇ ଫାଷ୍ଟ 8 ଦିନ ଖଣ୍ଡ ଆମର ସାଙ୍ଗସାଥି ଯିଏ ଯେମିତି ଆସୁଥିଲେ ଖୁଚୁରୁ ଖୁଚୁରୁ କରିକି, ତାପରେ ତ ଏବେ ସରିଗଲା, ଖାଲି କାର୍ଟୁନ ପଡ଼ିଛି। ଆଉ ତୁ କହୁଛୁ ପଛ ଖୋଲା? ଆମେ ହଉଛୁ ବ୍ରାଣ୍ଡେଡ ମଦ ଦୋକାନୀ, ଆମ ନାଁରେ କୌଣସି କଳଙ୍କ ନାହିଁ। ଆମେ ବା ନିଜେ ମଦ ପିଇନି, ମୁଁ ଆସିକି 2 ମାସ ହେଲାଣି।
ଏ କାଇଁ ପାଟି କରୁଛ? କାଇଁ ଫାଲତୁ କଥା?
କଣ?
କାଇଁ ଫାଲତୁ? କୁଆଡ଼େ ଅନେଇଛ ମ?
କୁଆଡ଼େ ଅନେଇ
ଗୋଟେ ଆଖି ଯେମିତି ମଦ ଠିପି ଚେଚି ହେଇଯାଇଛି। ଏକ ଭଗବାନ କବୀର କା ବାତ ବୋଲତା ହୁଁ।
ହଁ।
କବୀର ସନ୍ଥ ସିଏ ଗୋଟେ କଥା ଲେଖିଥିଲେ, ଗୋଟେ ଦୋହା।
क्या?
जिसको बोलते हैं କବୀର ଦୋହା। ଯେମିତି ଆମର ପ୍ରଭୁ ଅଚ୍ୟୁତାନନ୍ଦଙ୍କର ମାଳିକା ବଚନ, ସେମିତି ତାଙ୍କର ହଉଛି କବୀର ଦୋହାରେ ସିଏ କହିଥିଲେ ଯେ ଗଉଡ଼ ଘରେ ଘରେ ଆଣି କ୍ଷୀର ଦିଏ, ତାକୁ ମଣିଷ ପିଏ।
ଦଉ। ହଁ ହଁ
କିନ୍ତୁ ମଦ ଗୋଟେ ଏଭଳି ରସ, ଦୋକାନରେ ଥାଏ, ମଣିଷ ତା ପାଖକୁ ଯାଏ।
ଦୋକାନରେ ଥାଏ, ବାସ୍।
କିନ୍ତୁ ବର୍ତ୍ତମାନ କଣ ହେଲା? ବର୍ତ୍ତମାନ ଯଦି କବୀର ଥାନ୍ତେ, ତାଙ୍କ ଦୋହାକୁ ଚେଞ୍ଜ କରିଦେଇଥାନ୍ତେ।
କାରଣ ଅନଲାଇନରେ ମଦ ବର୍ତ୍ତମାନ ଘରକୁ ଘରକୁ ଯିବ।
ଘରୁ ଘରକୁ ଗଲା। ତେଣୁ କରି ତୁମେ ହଉଛ ଏକ ନମ୍ବର ଟାଉଟର।
ହଁ, ହଁ। କଣ? ଏଇ, ମୁଁ ବାଇଆ।
ମୁଁ ଧଇଆ।
ଦେବି ଗୋଟେ ବାଉଆ।
ମଦ ଗିଲାସରେ ଛେଚି ଦେବି।
ଆଁ?
ଗପନି, ମୁଁ ଯାହା କହୁଛି ଶୁଣ।
ହଁ।
ତୁମେ ପଛ ଖୋଲିଦେଲ, ଆଗ ତାଲା ପକାଇକି ସତୀ ସାବିତ୍ରୀ ହେଇକି ଦେଖେଇଲ ଲୋକଙ୍କୁ ଯେ ମୁଁ ଦୋକାନ ବନ୍ଦ, ମଦ ମୁଁ ବିକୁନି।
ସରକାରଙ୍କ ନିୟମ ଆମେ ମାନିଛୁ। We obey the order of government.
What explains me?
ନାଇଁ, ତୁ ଯୋଉ
Please, please you explains me.
Explanation ନୁହଁ, ଏକ୍ସପ୍ଲେନ୍ କରୁଛି। ଯେତେବେଳେ ସରକାର କହିଲା ଯେ ମଦ ଦୋକାନ ବନ୍ଦ, ଆମେ ବନ୍ଦ କରିଦେଉ। ତାର ମଦ ଦୋକାନ ଚଲେଇବା କ'ଣ ଛୋଟିଆ କଥା?
କେତେ ବଡ କଥା?
ଲାଇସେନ୍ସ
ମତେ ଛାଡ଼ି ଦଉନା, ମୁଁ ଗୋଟା ଦିନରେ ପିଇଦେବି।
ଗୋଟା ଦିନ ପିଇଦେବୁ? ଗୋଟାଏ ନେଇବି ପିଇଲେ ତୁ ଏଇଠି ଦୋକାନ ପାଖରେ ପଡୁଛୁ, ଚାରିଟା ଲୋକ ନଗେଇକି ମୁଁ ତତେ ଉଠଉଛି।
ଆଚ୍ଛା ବାୟା ଭାଇ, ତୁମ ସ୍ତ୍ରୀ ମାନେ ମୋ ସ୍ତ୍ରୀ, ସରି, ମୋ ଭାଉଜ, ସିଏ ତ ଆମର ଅଛନ୍ତି SHG ଗ୍ରୁପର ଲିଡର।
ହୁଁ ହୁଁ ହଁ।
ଆଚ୍ଛା, ସିଏ ଗୋଟେ ଭଲ କାମ କରନ୍ତିନି?
କଣ କରନ୍ତି?
ଯେମିତି ଆମର ସରକାର କରୁଛନ୍ତି ବିଜୁ ସଡ଼କ ଯୋଜନା, ଗ୍ରାମ ରୋଜଗାର ସେବକ, ମୋ ସାଇକେଲ, ମୋ ବସ୍, ଯେମିତି କେନ୍ଦ୍ର ସରକାର ବି କିଛି ଯୋଜନା କରିଛନ୍ତି, ସେମିତି SHG ଗ୍ରୁପକୁ ଗୋଟେ ଦାୟିତ୍ୱ ଦେଇ ଦିଅନ୍ତେ ଯେ ମୋ ମଦ ଯୋଜନା, ମାନେ ମୋ ସ୍ତ୍ରୀ ବି ସେଥିରେ ସଦସ୍ୟ ଅଛି।
ହଁ ହୁଁ ହୁଁ
ତେଣୁ ମୋ ସ୍ତ୍ରୀ ମୋ ଘରକୁ ମଦଟା ଆଣିଲା, ମୋର ମୁଁ ରାତିରେ ପିଇଲି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଟି ନାହିଁ କି ଯୋଉ ପେଟେଣ୍ଟ ମେଡିସିନ ଝାଡୁ ପାହାର ବି ନାହିଁ।
ତୋ ସ୍ତ୍ରୀ କି ସେ କଥା କହିଲେ ଚଳିବ, ମୋ ସ୍ତ୍ରୀ କି ସେ କଥା କହିବୁନୁ। ସିଏ ଯୋଉ ସଚ୍ଚୋଟ
କାହିଁକି? କଣ ତମ ସ୍ତ୍ରୀ ବା ମୋର
କଣ? କଣ?
ଭାଉଜ।
ବେଶୀ କଥାବାର୍ତ୍ତା କରିବୁନୁ, ତୁ ଚିହ୍ନିନୁ। ମୁଁ ବାଇଆ, ଦେବି ଗୋଟେ ବାଉଆ।
ମୁଁ ଧଇଆ। ମତେ କୁହ, ମଦ ଯୋଉ ଥିଲା ଗଲା କୁଆଡେ?
ମଦ କୁଆଡେ ଗଲା କଣ ତୁ ମୁଁ
ସେ କୈଫତ ମତେ ଦିଅ। ସରକାର ତ କହିଲା ମଦ ବିକ୍ରି ନାହିଁ, ତମେ ପଛ ଖୋଲି କାହାକୁ ବିକିଲ?
ତୁ ଦେଖିଦେଲୁ ବେ?
ମୁଁ ଅବକାରୀ ମିନିଷ୍ଟର।
କଣ? ବେଶୀ କଥାବାର୍ତ୍ତା କରୁଛୁ।
ଗଲା। ଯାହା ତମେ ଏତେ ବୁଲେଇଲା ଭିତରେ ବି ମୋ ଗିଲାସଟା ପଡିନି ହାତ।
ତତେ ମୁଣ୍ଡିଆ ମାରୁଛି, ତୁ ଚିହ୍ନିନୁ, ମୁଁ ବାଇଆ।
ମୁଁ ଧଇଆ।
ମରିଯିବୁ ତୁ। ହେଇ ଆଇଲା ମୁଣ୍ଡିଆ ମାରିବାକୁ ଡିସି।
ଏ ଭାଇ, ଟିକେ ଧର, ଟିକେ ଧର।
ଏଇଠି ଥୋଇ ଦଉନୁ।
ନାଇଁ, ଧର ନା ଟିକେ।
ଏଟା କଣଟା ଅଛି ମୁଁ ଧରିବେ?
ଏ ଭଗବାନ, ଟିକେ ଧର ର।
ଏଗୁଡ଼ା ମରିଯିବେ ଆଉ 2 ମାସ।
ଏ ମଦ, ବାସ୍, ମଦ ଯୋଗ ଦେଖ।
ଆଁ?
ଇଏ ବାବା ରାମଦେବଙ୍କର ଶିଷ୍ୟ, ତାର ସକାଳେ ଯୋଗ, ରାତିରେ ବିୟୋଗ।
ମୁଁ ଶୁଣିଥିଲି ପଇତା ନଗେଇକିରି ବ୍ରାହ୍ମଣ ମାନେ ଏକ କରନ୍ତି, ଇଏ ପଇତା କାନେ ନଗେଇକି ମୁଣ୍ଡିଆ ମାରୁଛି। କିଭଳିଆ ମଦୁଆ ଇଏ!
ଖୋଲିଯିବ, ଖୋଲିଯିବ।
କଣ ଖୋଲିଯିବ? ସେତିକି ହେଲେ ଠାକୁରଙ୍କ ପାଖରେ ଦୀପ ଜାଳନ୍ତୁ, କରୋନା ହଟିଯାଉ ବୋଲି।
ଶୁଣ, ଶୁଣ, କଣ ତୋର ଖୋଲିଗଲା?
ଖୋଲିଯିବ।
ଖୋଲିଯିବ।
ଆଉ ତାକୁ ଟିକେ ପିଆଇ ଦେ।
ତମର ଖୋଲିଲାଣି, ତମର ସଟର ପଡ଼ିଛି। ତୁ ଯା, ତୋ ତା ବି ଟିକେ ଦେ। କୋଉ ଗିଲାସ କାଇଁ?
ହେଇ ହେଇନେ।
ବାସ୍, ଟିକେ ଦେ।
ଏଗୁଡ଼ା ସବୁ ଶୂନ୍ୟରେ ନିଶା ହେଲାଣି ୟାଙ୍କୁ।
ଚାଲ ଚାଲ। ବାସ୍, କରୋନା ଏଇ ଟାଇମରେ ଛିଙ୍କୁଛି।
ଉଲମ ବିଲମ କରି
ଆରେ ଏଇଟା ବାଜ୍ୟ ଲୋକ।
ତମେ ଆଉ ମାସେ ଖଣ୍ଡେ ବୋଧେ ମଦ ଦୋକାନ ବନ୍ଦ ହେଲେ ତମେ ମନକୁ ମନ ସବୁ ମଦ, ମିକ୍ସଚର, ଚାଖଣା ସବୁ ତିଆରି କରିବ।
ଶୁଣ।
ହାଁ?
ମତେ ଗୋଟେ ରମ୍ ଦେଲ।
କଣ?
ରମ୍ କ୍ୱାଟ।
ହଉ ହଉ, ଠିକ ଅଛି।
ଆଜ୍ଞା, ରମ୍ କ୍ୱାଟ ଦିଅ।
ନେ, ବଡ ବୋତଲ।
ବଡଟା।
ହଁ। କୁଣ୍ଡେଇକି ଧ।
ମୋ ବେଗରେ ଦିଅ।
ତୋ ବେକ ଉପରେ ଥୋଇ ଦଉଛି, କାନ୍ଧେଇକି ନେଇଯା।
ଏ, ଭାଇ ଶୁଣ।
ହଁ।
ମୁଁ କାହିଁକି ରମ୍ ମାଗିଲି?
କାହିଁକି?
ନା, ଯୋଉ କରୋନା ରୋଗ, ତମର ବିଭିନ୍ନ ପ୍ରକାର ଡାକ୍ତର, ବିଭିନ୍ନ ପ୍ରକାର ସରକାର ଯୋଉ ଲକଡାଉନ ସଟଡାଉନ ପକେଇଲେ, ମଦ ଦୋକାନ ବନ୍ଦ କଲେ, କଣ କରୋନା ରୋଗ ଚାଲିଗଲା?
ଆସ୍ତେ ଆସ୍ତେ ଯାଉଛି।
ବର୍ତ୍ତମାନ ରୋଗ ବଢୁଛି। ତେଣୁ ମୋର ତୁମମାନଙ୍କୁ ଅନୁରୋଧ, ରମ୍ କ୍ୱାଟ ପିଅ ଆଉ ମଦକୁ ପୁରା ବିଦା କର।
ମଦକୁ ବିଦା କର।
ମଦ ଯୋଉ ରୋଗକୁ ବିଦା କର।
ଏଟା ଶୁକୁଲାର ନିଶା ହେଲାଣି ଆଉ କଣ।
ଭାଇ।
ହଁ।
ଗୋଟେ କୁଆଟ ଦିଅ ମ।
କୁଆଟ ଦେଲି ବା, ଗୋଟେ ରମ ପିଉନୁ।
ନାଇଁ, ତମେ ଖୋଲ, ମତେ କୁହ ମଦ କଣ କଲ?
ଏଇ, ମୁଁ ବାଇଆ।
ମୁଁ ଧଇଆ।
ଦେବି ଗୋଟେ ବାଉଆ। ସରକାର କହିଛି ଅନଲାଇନରେ ସବୁ ଯିବ, ତମକୁ ନମ୍ବର ଦିଆହେଇଛି, ମୋବାଇଲରେ ପଠା ହେଇଛି, ତା ଦେହରେ ଫୋନ କରିବ, ବୁକ୍ କରିବ, ମଦ ଯାଇ ତମ ଘର ପାଖରେ ପହଞ୍ଚିବ, ତମେ ପିଇବ। ଏତେ ଆଗୁଆ ଛାନିଆ ହେଇକିରି ଏଠିକି ସେ କଣ?
ଏ ମଦ ଉପରେ କବିତା ଲେଖିଥିଲି।
ଏ ଭଗବାନ, ପଢିଲୁ ପଢିଲୁ ଟିକେ।
ହେ ସରକାର।
ଆଁ?
ହେ ସରକାର।
ହେ ସରକାର।
ଶୁଣୁ, ହିନ୍ଦୀରେ କହିଦେଉଛି।
ହଁ।
ହେ ସରକାର।
ହଁ।
ନା ଓଡ଼ିଆରେ କୋଉଥିରେ କହିବୁ?
ଏ, ତୁ ଓଡ଼ିଆରେ କମ, ତୁ ଯୋଉ କବି ହିନ୍ଦୀରେ ତାକୁ କହିବ।
ହେ ସରକାର, କରୋନା କଲା ତୁମକୁ ବାଟ ବଣା।
ହଁ। ହେ ସରକାର, କରୋନା କଲା ତମକୁ ନାରଖାର ନା ବାଟ ବଣା, ତୋତେ ଜତିପାତ ପଡୁନି।
ମୁଁ ଅଣା ଅଣାରେ ଛିଣ୍ଡେଇଛି।
ଆଚ୍ଛା ଆଚ୍ଛା।
କରୋନା।
ଓ, ଚାଖଣା।
ହଁ, ଏ ସରକାର, କରୋନା କଲା ତୁମକୁ ବାଟ ବଣା, ମଦୁଆଙ୍କର ରାସ୍ତା ହେଲା ମଦ ପିଇବାର କଣା।
ହଁ। ହଁ। ଆଚ୍ଛା।
କାହିଁ ଗଲେ ସେଇ ବନ୍ଧୁ ମହାଶୟ ମହାଶୟା ଚାଖଣା?
ହଁ। ଆଚ୍ଛା।
କିନ୍ତୁ ଲୋକମାନଙ୍କ ଠାରୁ ମଦ ଉପରେ ଟ୍ୟାକ୍ସ ନେଇ ତୁମେ କୁଆଡେ କରିବ ଭରଣା? ହେ ସରକାର, ତୁମେ ହଉଛ ପନିକି ନୁହଁ ନଡ଼ିଆ କରୋନା।
ବା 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 ବା! କବି ଧଇଁଆ ଲେଖିଛନ୍ତି କବିତା ମଦ ଉପରେ। ଏ ପଡ଼ିଯିବୁ ପଡ଼ିଯିବୁ, ମରିଯିବୁ ବା, ଥରଥର କାହିଁ ହଉଛୁ? ହେ ହେ ହେ।
ଏଇଟା ବାତ ବା।
ହାଁ?
ମଦ ନ ପିଇଲେ ମୋର ବେଳ ହଉଛି। ଠିକ ଅଛି ଭାଇ, ଏ ଦୋକାନ ଖୋଲ।
ଦୋକାନ ବର୍ତ୍ତମାନ ଚାବି ଆସିବ, ମୁଁ ଫୋନ କରୁଛି।
ତୁ ବେଇମାନି କରୁଛୁ।
ଏ, ମତେ ତୁ ତା କହୁଛୁ, କେତେବେଳେ ଆପଣ କହୁଛୁ।
ବେଇମାନି କରୁଛୁ ତୁ ଆପଣ।
ହଁ।
ଆଉ ମଦ ଗୁରା ଲୋକଙ୍କୁ ଦେଇଦେଲୁ।
ହେଇ ଆଇଲା ଡିସି ଦୁର୍ବଚରଣ ସୁନ୍ଦରାୟ।
ବାସ୍।
ଇଏ ମରିଯିବ ଆଉ 2-4 ଦିନ ଖଣ୍ଡେ ବନ୍ଦ ନହେଲେ। ଇଏ ଯେତିକି ମୁଣ୍ଡିଆ ମାଇଲାଣି ମତେ, ଯଦି ଗୋଟେ ମନ୍ଦିର ଆଗରେ ସେତିକି ମୁଣ୍ଡିଆ ମାରିଥାନ୍ତା, ତାକୁ ଠାକୁର ବର ଦେଇ ସାରନ୍ତି।
ଉଡ଼ି ଯା, ଉଡ଼ି ଯା, ଯା ଯା, ଘଟକି ଯା।
ହଁ?
ଯା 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 ରେ ଯା ଯା, ଖୋଲିଯିବ ଯା। ଗୁଣି ଗୁଣୁ ଚିହ୍ନେ।
ଏବେ ଗୁଣ ଚିହ୍ନେ ଗୁଣିଆ।
ଗୁଣ ଚିହ୍ନେ ଗୁଣିଆ।
ମଦ ଚିହ୍ନେ ମଦୁଆ।
ମଦୁଆ।
ବାସ୍।
ଚାଖୁ ଚିହ୍ନେ ଚାଖଣିଆ ଆଉ।
ହଁ, ଆହୁରି ଜତିପାତ ପକେଇ ଦେଇ ଚାଲେ। ଧଇଁଆ ଚିହ୍ନେ ବାଇଆ।
ହଁ, ପାଟି କର ନା।
ଏଇ, ମୁଁ ବାଇଆ।
ମୁଁ ଧଇଁଆ।
ଦେବି ଗୋଟେ ବାଉଆ।
400 ଟଙ୍କାର ମଦକୁ ତମେ କରୋନା ସମୟରେ, ଲକଡାଉନ ସମୟରେ 2250, 2300ରେ ବିକିଛ।
ଲାଷ୍ଟକୁ 4000 ହେଇଗଲା।
4000ରେ ବିକିଛ।
ଲୋକ ନବାକୁ ଆଉଳି ବାଉଳୁ ଆଉ।
ଆଉ ମାନୁନଥିଲୁ।
ହଁ, ମୁଁ ବାଇଆ କହୁଛି, ମଦ ଦୋକାନ ଖୋଲିଗଲାଣି, ବ୍ୟସ୍ତ ହୁଅନି ହେଲା।
ହାଲୋ, ମୁଁ ଧଇଁଆ
5 ମିନିଟ ଭିତରେ ସବୁ ବ୍ୟବସ୍ଥା ହେଇଯିବ, ତମେ ବ୍ୟସ୍ତ ହୁଅନି।
ହାଲୋ, ମୁଁ ଧଇଁଆ ମୁଁ ଧଇଁଆ କହୁଛି, ଧଇଁଆ।
ହେଲା କି? ବିକାଶକୁ ପଠେଇ ଦଉନ।
ହ୍ୟାଲୋ।
ଅପେକ୍ଷାରେ ଅଛନ୍ତି ଆଉ।
ହ୍ୟାଲୋ, ମୁଁ ଧଇଁଆ ବାବୁ କହୁଥିଲି।
ଏ ଧଇଁଆ ବାବୁ।
ମଦ ସ୍ପେଶାଲିଷ୍ଟ।
ମଦ ସ୍ପେଶାଲିଷ୍ଟ।
ଆଜ୍ଞା। ନାଇଁ ରେ, ଇଏ ଖୋଲିନି, ଦଉନି ବା।
ଏ ଏ ଏ ଏ।
ହଁ ହଁ, ଆକୁ ମୁଁ ଭୁଜାଲି ରାତିରେ ପୁରେଇ ଦେବି।
ମତେ ଭୁଜାଲିଏ ପୁରେଇ ତୁ କଣ ଭାବୁଛୁ ମୁଁ ଶେଉଳ ମାଛ ଗଡ଼ିଶା?
କିଛି ଅସୁବିଧା ନାହିଁ। ରଖ। ରଖ ରଖ।
ଏଇ, ମୁଁ ହଉଛି ବାଇଆ।
ମୁଁ ଧଇଁଆ।
ଗୋଟେ ଦେବି ତତେ ବାଉଆ।
ମତେ କୁହ, ତମେ ଯୋଉ 150 ଟଙ୍କାର ନେଇବିକୁ କଣ ପାଇଁ କି ବିକୁଥିଲ 850, 950?
ହଁ ହଁ ସରକାର ତ ବନ୍ଦ କଲା, ମଦ ପିଅନି, ମଦ ଦୋକାନ ବନ୍ଦ। ତମର କାହିଁକି ଏତେ ମନ ଉଠୁଛି, ଚୋରାରେ ତମେ ମଦ କିଣୁଛ?
ତୋ ଘରକୁ ଯାଇଥିଲି।
ହଁ।
ତୋ ସ୍ତ୍ରୀ ମତେ କହୁଛି।
ଏଇ, ମୋ ସ୍ତ୍ରୀ ନା କହିବୁନି।
ତୋ ସ୍ତ୍ରୀ ବା ମୋର।
ଭାଉଜ ଡାକୁନୁ।
ଭାଉଜ କହୁଛି ମତେ, ତୋ ସ୍ତ୍ରୀ ଯେ ନଡିଆ ଗଛ ମୂଳେ ଦେଖିବ ସେ ଡଷ୍ଟବିନ ଭିତରେ ପଇଛି।
ହଁ ହଁ। ଆଉ କଣ ଆମେ କାଉଣ୍ଟରରେ ରଖିକି ତମକୁ ଦବୁ, ଧରା ପଡ଼ିବୁ, ଆରେଷ୍ଟ ହବୁ? ଆମର ନଡ଼ିଆ ଗଛ ମୂଳେ, ପୋଖରୀ ତଳେ ଯାଇ ବିୟର ମାଗିବୁ, ପୋଖରୀ ତୁଠ ମୂଳେ ପାଣିରେ ବୁଡ଼ା ହେଇଯିବ। ଏ ପାଲ ଆଣି ଅଧିଆ ପଡ଼ିବ ଇଏ। ହଁ, ଠାକୁରଙ୍କ ପାଖରେ ସେଇଠି ଅଧିଆ ପଡ଼ିକି ରହ, ଦୋକାନ ଖୋଲିଲେ ଉଠି।
ନାଇଁ, ସେ ବା ହବ ସେମିତି।
କାହିଁକି?
ଯୋଗରେ ବସିଲାଣି। ଏ ଦେଖ, ତମେ ଟିକେ ଉଠୁନ, ଦେଖୁନ ତାକୁ, ଦେଖୁନ ତାକୁ, ଦେଖ, ଯୋଗରେ ବସିଲାଣି। ମାନେ ମଦଟାକୁ ଆଘ୍ରାଣ କରୁଛି। ଆଉ ଆଘ୍ରାଣେ ଅର୍ଦ୍ଧ ଭୋଜନ ଯୋଉ ଆମର ଲେଖା ହେଇଛି ସେଟା ସେ
ଏମିତି ଯୋଉ ଓଲଟି ପଡ଼ିବ ବା ପଛକୁ, ତାକୁ ଟିକେ ବୁଝା।
ଆପଣ ଟିକେ ଶୁଣନ୍ତୁ।
ହଁ ହଁ।
ସେ ସେମିତି ହବ।
କାହିଁ ସେମିତି ହବ?
ମଦ ଗୋଟେ ଏଭଳି ଜିନିଷ, ତାକୁ ଆପଣ ବିଶ୍ୱାସ କରିବେନି, ନ ପିଇଲେ ମୁଣ୍ଡ କାମ ଦବନି, ଖୋଲିଯିବ।
ହେଇ! କଣ ଖୋଲିଯିବ? ଏଇ।
ବାସ୍ ଯା।
ଏ ଶଳାଙ୍କୁ ସବୁ ମରିଯିବେ ଏଗୁଡ଼ା, ଆଉ ଆଙ୍କୁ ବଞ୍ଚେଇ ହବନି।
ତମେ ଉଠୁନ, ତମେ ଉଠ, ଶୁଣ, ଗଲା।
ଏଇଗୁଡ଼ାକ ସବୁ ଆସିକିରି ମୋ ଦୋକାନ ଆଗରେ ଏମିତି ପଡ଼ିଲେ, ମାନେ ଗୋଟିଏ ଦିନ ନଖଣୁରୁ ଦୋକାନ ତମେ ଏମିତି ହେଲଣି, ସରକାର ପୁଣି ବନ୍ଦ କରିଦେବ ଆଉ କ'ଣ?
ନାଇଁ।
ମଝିରେ ଥରେ ଗୋଟାଏ ଦିନ ଖୋଲିଲା, ଏତେ ଲାଇନ୍ ଲଗେଇଲେ ଯେ କିଲୋମିଟର କିଲୋମିଟର, ବାଧ୍ୟ ହେଇକିରି ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିଥିଲା। ପୁଣି ଅନଲାଇନ୍ ବ୍ୟବସ୍ଥା କରୁ କରୁ ସେ ଆସିକି ଅଧିକା ପଡ଼ିଲେ, ଗୋଟେ ଶୋଇଛନ୍ତି ପଇଁଚ ଶୋଇ।
ଭାଇ, ଜଣେ ପ୍ରଥମେ ଖୋଲିଲା, ମୋର ମନେ ଅଛି।
ହଁ ହଁ।
ମୁଁ ଚାଲି ଚାଲିକି ଗ୍ରୀନ୍ ଜୋନ୍ ଯୁଆଡ଼େ ସବୁ ପଳେଇଲି।
ଯେମିତି ଆଉ 74 ମସିହାର କଥା ମନେ ପକେଇ କହୁଛି, ଏତେ ବାଟ ପଳେଇଲୁ ତୁ ମଦ ପିଇବାକୁ?
ପାଇଲିନି ବା।
ତୋତେ ତୁ ମଦ ପିଇନୁ, ଆ ଭିତରେ ତୋର କିଛି ପରିବର୍ତ୍ତନ ହେଇଛି?
ହଁ।
କ'ଣ ହେଇଛି?
ପିଉସି ଫିଗର ରେଡି। କଣ?
ଆର ଗୋଟେ ଫିଗର ରେଡି। ମୁଁ ଓଲଟା ଦେଖୁଥିଲି, ତୋର ଡାଲା ବାଜୁଥିଲା, ପେଟ ମାନେ ଯାଇକିରି ପିଠିରେ ପଶିଥିଲା। ଏଇ ମଦ ନ ପିଇବାରୁ ପଖାଳ ଫଖାଳ ଖାଇକିରି 2 ମାସରେ ତୋର ଟିକେ ବଡି ଟିକେ ଥାକୁଲ ଥାକୁଲ ହେଇକିରି କଅଁଳି ଆସିଲାଣି। ମୋ ଭା ହେ ହେ ହେ, ମରିଯିବ ବୋଧେ।
ମଦ ପିଇବି ତ ଥରା ଉଠିଲାଣି।
ହେ, ରେଡି ହ। ତୁ ମଦ ଛାଡ଼ିଦେ, ଦେଖିବୁ ତୋ ବଡି ଠିକ୍ ହେଇଯିବ।
ଭାଇ।
ହଁ।
ଅନଲାଇନ ମଦ କୋଉ ଯାଏଁ ଆଉଛି?
ଅନଲାଇନ୍ ମଦ ନମ୍ବର ନେଇଯା ମୋଠୁ, ସେଇ ନମ୍ବରରେ ତୁ ଫୋନ୍ କରିକିରି ବୁକ୍ କରିବୁ, ପଇସା ତୋ ଆକାଉଣ୍ଟରୁ କଟିବ। ଏ ଶଳା, କ'ଣ ଏଗୁଡ଼ା ମୁଁ କହିବ କହନି?
ମୋ କଥା ଶୁଣ।
ଏ ମତେ ବେଶୀ ରଗାନା, ହାଣିଦେବି ତୋତେ।
ଭାଉଜଙ୍କୁ କୁହ।
ହଁ।
ସେ SHG ଗ୍ରୁପଙ୍କୁ ଗ୍ରୁପ ସହାୟତାରେ ଘର ଘରରେ ମଦ ଦିଅନ୍ତୁ।
ନା ଗୁଡ଼ ନା, ଏଇ ଯୋଉ 3 ମାସ 2 ମାସ ମଦ ଦୋକାନ ବନ୍ଦ ହେଲା, ମୁଁ ଘରେ ନେଇକିରି ମଦ ରଖୁଛି, ଆଲମିରାରେ ମଦ, ଗହଣା ଜାଗାରେ ମଦ, ରୋଷେଇ ଘରେ ମଦ, ବାଲକୁନିରେ ମଦ, କବର୍ଡ଼ରେ ମଦ। ସିଏ ଚିଡ଼ିଲାଣି। ଆମ ଘରେ ଚାଲିଗଲା ବେଳେ ଗୋଟେ ବୋତଲକୁ ତୁ ଝୁଣ୍ଟିବୁ। ଏଇ ଚା ସମୟରେ ତାକୁ ଏକଥା କହିବି, ସେ ଆହୁରି ରାଗିବ।
ତାହେଲେ ମୁଁ ଆମ ସରପଞ୍ଚଙ୍କୁ ପ୍ରେସର କରୁଛି। ଆମର ଯୋଉ ବିପିନ ସ୍ୱାଇଁ ସରପଞ୍ଚ, ତାକୁ ପ୍ରେସର କରୁଛି ଯେ ଆମ ଅଙ୍ଗନବାଡି ଦିଦିମାନଙ୍କୁ ଯୋଉ ଛତୁଆ ଦଉଛନ୍ତି, ବଣ୍ଟନ ପାଇଁ ଅଣ୍ଡକ, ଛତୁଆ ଆଉ ମଦ୍ୟପ ଏସବୁ ଦିଅନ୍ତୁ।
ହଁ ହଁ ମାନେ ମଦ ବି ତା ସାଙ୍ଗରେ ବାଣ୍ଟିବେ?
ହଁ, ଛୁଆ ଛତୁଆ ଖାଇଲା, ମା ଅଣ୍ଡା ଖାଇଲା, ମୁଁ ମଦ ଖାଇଲି।
ବାପ ମଦ ଖାଇଲା, ଭଲ ଯୋଜନା ତୁ। ଆଉ ତୋତେ ମୁଖ୍ୟମନ୍ତ୍ରୀ ଶୁଣିଲେ ତୋତେ ଗୋଟେ ଆୱାର୍ଡ ଦେବେ।
ଏ ଦବା କଥା।
ଏ ଧଇଆ।
ମୁଁ କରୋନା ଯୋଦ୍ଧା।
ତୁ ଯୋଦ୍ଧା?
କେମିତି ପଚାରୁନା।
କଣଟା ତୁ କରୁଛୁ କହନି?
ଆରେ ଶୁଣ, ଆମର ଯୋଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କିଏ ଯଦି 10,000 ଟଙ୍କା ଦେଲା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ
ଫଟୋ।
କିଏ ଯଦି ଲକ୍ଷେ ଟଙ୍କା ଦେଲା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ
ଫଟୋ।
କିଏ ଯଦି 15 ଲକ୍ଷ ଟଙ୍କା ଦେଲା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ
ଫଟୋ।
ତେଣୁ ମୁଁ ପ୍ରତି ମଦରେ ବର୍ତ୍ତମାନ ଟାକ୍ସ ଦେବି। ମୁଁ ତ ଆଉ ମଦ ପିଇ ପାରିବିନି।
ହଁ ହଁ
ମୁଁ ଟାକ୍ସ ଏଣା ପିଉଛି।
ତୋର ଏତେ ବୁଦ୍ଧି, ଯଦି ସେ କଥା ଶୁଣିବେ ସରକାର, ମାନେ ଆଗାମୀ ଇଲେକ୍ସନରେ ତୋତେ ଛିଡ଼ା କରିକିରି ତୋତେ ଅବକାରୀ ମନ୍ତ୍ରୀ କରିଦେବେ। ତୋର କି ଆଇଡିଆ, ମାନିବାକୁ ପଡିବ। କହିଲା ମୁଁ ଟ୍ୟାକ୍ସ ଦଉଛି।
ତେଣୁ ଆଉ ଡେରି କରନି, ମାଲଟା ମତେ ଦିଅ।
କରୋନା ଯୋଦ୍ଧା ଇଏ। କି ମାଲବେ? ଦୋକାନ ଖୋଲିବାକୁ ମତେ ଯେତେବେଳେ ସରକାର କହୁଛି, ମୋ ଛାତି ଖାଲି ଧଡ଼ଧଡ଼ ଧଡ଼ଧଡ଼ ହଉଛି।
କାହିଁକି? କାହିଁକି?
କାହିଁ କଣ? ଆରେ ଦୋକାନ ଖୋଲିବାକୁ କାଲି କହୁ କହୁ ଆଜି ସାଙ୍ଗେ ସାଙ୍ଗେ ଆସିକି ଦୋକାନ ଆଗରେ ରାତି ପୁଆରେ ଯେମିତି ବୋଲବମ ପାଣି ପକାନ୍ତି, ସେମିତି ଆସି ଧାଡ଼ି ହେଇକି ଛିଡ଼ା ହେଇକି।
ନାଇଁ, ତୋ ଛାତି କାହିଁ ଧକ ଧକ ହଉଛି ମୁଁ ଜାଣିଛି।
କାହିଁ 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 କାହିଁକି? ହେଇ, ହେଇ, ଏଇ ଆଇଲା ମୁଣ୍ଡିଆ ମାରିବାକୁ।
ଏଇ ରଖ, ସେ
ଏ ଆଉ କଣ ଆକୁ କହିବ କହନି?
ପଳେଇ ଯା, ପଳେଇ ଯା, ସେ ଭକ୍ତ ବା।
ମାନେ ମଦ ଭକ୍ତ।
ହଁ।
ହଁ ହଁ, ସେଇଠି ଅଧିକା ପଡ଼େ।
ହଁ।
ମୁଁ ଜମାରୁ ଦୋକାନ ଖୋଲିବିନି। ମାନେ କେମିତି ସେ ଅଳୁଙ୍ଗୁଛି ଦେଖ।
ଇଏ ହଉଛି ଭକ୍ତ ମାଲ ବେଗ।
ତୋର ଯଦି ଦରକାର, କାଲି ଯଦି ନ ଖୋଲିଲା, ତୁ ଆସିବୁ ପଛପଟରେ, ମୁଁ ତୋତେ ବ୍ୟବସ୍ଥା କରିବି। ଏଠି ଆଉ ହୋ ନା।
ତମେ ଠାକୁରଙ୍କୁ ଡାକୁଛ, ମଦ ଦୋକାନ ବନ୍ଦ ରହୁ।
ପୁରା ବନ୍ଦ ବର୍ଷ ସାରା।
କାରଣ ନିବଟା ଯୋଉଟା ଥବ, ତମେ ତାକୁ 2300 2500 ମନ ମୁଖୀ ମନ ମୁଖୀ।
ମନ ଇଚ୍ଛା। ଲାଷ୍ଟକୁ ଲୋକ ଆସି ଏମିତି ମତେ ରିକ୍ୱେଷ୍ଟ କଲେ, ଯେମିତି ଝିଅ ବାହାଘରରେ ବି କିଏ ଲୋନ ପାଇଁ ମାନେ ଡିମାଣ୍ଡ ଦେବାକୁ ଏମିତି ରିକ୍ୱେଷ୍ଟ।
ହଁ, ମତେ ଲାଗିଲା ତୁ ବା ପ୍ରଧାନମନ୍ତ୍ରୀ।
ହଁ, ସେଇଭଳିଆ ଲାଗିଲା ମତେ। ଆଚ୍ଛା, ତୁ କଣ ଏଇ ଯୋଉ 2 ମାସ ଭିତରେ ଜମା ମଦ ପିଇନୁ?
ନାଇଁ, ଗୋଟା ପିଲା ଥରେ ଆଣିଦେଲା।
ହଁ ହଁ
ଆମେ ଗୋଟା ବାଲ୍ଟି ପାଣିରେ ତାକୁ ପକେଇଦେଲୁ।
ଆଉ ପୋଖରୀରେ ପକେଇଦେଲ?
17 ଜଣ ଖଣ୍ଡେ ତାକୁ ପିଇଛନ୍ତି।
ଆଚ୍ଛା।
ମୁଁ ଏଳକୁ କିଛି ନାହିଁ।
ମାନେ ସେଇଥିରେ ତୋତେ ନିଶା?
ସେଇଥିରେ ନିଶା ମତେ। ସିଏ 8 ଦିନ ତଳେ।
8 ଦିନ ତଳେ। ଆଉ 8 ଦିନ ଅପେକ୍ଷା କରେ, ସବୁ ସ୍ୱାଭାବିକ ହେଇଯିବ। ଯେମିତି ପୂର୍ବରୁ ମଦ ବିକ୍ରି ହଉଥିଲା ସେମିତି ବିକ୍ରି ହବ, ତୁ ଆସି ନବୁ। ଏଠି ଝାମେଲା କରନା, ତୋ ହାତରେ ମଦ।
ଯଦି ମଦ ଆମକୁ ଠିକ ସମୟରେ ନ ମିଳେ, ଆମେ ତ ମୂର୍ଖ ଲୋକ, ଅନଲାଇନରେ ମଗେଇ ପାରିବୁ ନାହିଁ।
କଣ କରିବ? କାହିଁକି?
ଯିଏ ପଣ୍ଡିତ ଆଉ ଅନଲାଇନରେ ମୁଁ କଣ ଘରକୁ ମଗେଇବି? ମୁଁ ମାଇପ ବାଡ଼େଇବନି। ମୁଁ ଯଦି ମଗେଇବି, ଗଢ଼ିଆ ବନ୍ଧ ଆଡ୍ରେସ୍ ଦେବି।
ଗଡ଼ିଆ ବନ୍ଧ, ଧଇଁଆ ବେହେରା।
ଧଇଁଆ ବେହେରା।
ତାଳ ଗଛ ମୂଳ, ବାଉଁଶ ବୋଦା, ନଚେତେ ଆମର ପୋଖରୀ ହୁଡ଼ା, ଯୋଉଠି ମୁଁ ପିଏ ସବୁ ସେଇ ଆଡ୍ରେସ ଦେବି, ସେ କଣ ପହଞ୍ଚି ପାରିବେ?
ହଁ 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 ସେଠି ମଦ ପିଇବୁ ନା ପ୍ରେମ କରିବୁ କାହାକୁ ଗୁପ୍ତରେ ମ?
ହନୁମାନ ମନ୍ଦିର ପଛ।
ହଁ, ହନୁମାନ କେତେ ବଡ଼ ଠାକୁର, ତାଙ୍କୁ ମୁଣ୍ଡିଆ ମାରିଲେ ତମର ସର୍ବ କାର୍ଯ୍ୟ କୁଶଳ ହବ। ତୁ ତାଙ୍କୁ ମୁଣ୍ଡିଆ ମାରିକିରି ତାଙ୍କୁ ମୁଣ୍ଡିଆ ନ ମାରି ତାଙ୍କ ପଛପଟେ ଯାଇ ମଦ ପିଉଛ?
ଆରେ ଆମର ପା ଯୋଉ ହନୁମାନ ଛକ ଅଛି, ସେଇ ଯାଏଁ ହଉଛି ଅନଲାଇନ ର ଟାୱାର।
ଆଚ୍ଛା ଆଚ୍ଛା।
ସାଡକୁ ଯିବନି। ଆଉ ମୁଁ ସେଠି ପିଇବିନି, ଆଉ କୋଉଠି ପିଇବି?
ମଦ ଦୋକାନ ତ ଖୋଲିନି, ସରକାର ଠିକ ଭାବରେ ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନି, ତୁ ମଦ ପାଇଲୁ କୋଉଠୁ, ପିଇଲୁ କେମିତି, ଏତେ ନିଶା ହେଲା କେମିତି?
ଆରେ ବୁଝିପାରୁନୁ, ଯେତେବେଳେ ଅନଲାଇନ ବ୍ୟବସ୍ଥା ମୁଁ ଶୁଣିଦେଲି, ଆମ ପ୍ରସନ୍ନ କହିଲା, ମୁଁ ଯେତେବେଳେ ଶୁଣିଦେଲି, ମତେ ବା ସେଇଠୁ ଫୁଲ ନିଶା।
ହଁ ହଁ ଶୁଣିକିରି?
ଶୁଣିକିରି ମୋ ପାଟି ଶୁଙ୍ଗୁନୁ କେମିତି ବାସୁଛି।